Hello friends, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣ ସମସ୍ତଙ୍କୁ ମୋ fresh ବାଲା ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ହେଉଛି ସୋମବାର। ତ ଆମେ ଆଜି ଭାବିଛୁ ଟିକେ ଜଗନ୍ନାଥ ମନ୍ଦିର ଯିବୁ। ଆମ ଘର ପାଖରେ ଗୋଟେ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, ବହୁତ ଭଲ ମନ୍ଦିରଟେ। ଆଉ ତ ଆମେ କେବେ ଯାଇନୁ ସେଠିକି, ଦେଖିନାହୁଁ। ତ ଭାବିଛୁ ଆଜି ଯିବୁ, ଯାଇକି ଟିକେ ବୁଲିକି ଆସିବୁ ଆଉ ପ୍ରସାଦ ଟିକେ ଖାଇକି ଆସିବୁ। ତ ଚାଲନ୍ତୁ, ଆପଣମାନଙ୍କୁ ବି ମୁଁ ଦେଖାଉଛି, ତ ଆପଣମାନେ ବି ଦେଖନ୍ତୁ।
କାହିଁକି ଆଜି କୋଉଠି ହେଇଯିବ।
ମୋ ଜାଗା ଅଛି।
ଏଇଟା ଅଛି ନାଇଁ, ପୁଣି ଆସୁ। ଆମେ ଚାରି ଜଣ ଅଛୁ, ଚାରିଟା ଦିଅ।
ଯେତେ ମାଗିନା ସେତେ ଦେବେ।
କ'ଣ କଲେ?
ବନଉଥିଲେ, ସେଟା ହେଇପାରିଲାନି। ପୁଣି ଥରେ ବନଉଛନ୍ତି, କହୁଛନ୍ତି 3ଟା ପରେ ଆସିବେ। ସେ ଗଲା ଦିନ ସାରା ଗଲା ପୁଣି।
ଥାଉ।
Line ବନଉଥିଲେ କ'ଣ?
ରାସ୍ତାରେ ଆଇଲା ବେଳେ ଆମର actually ବାଡ଼ି ପଡ଼େ, ଆମ ପରିବାପତ୍ର କିଛି ଫସଲ କରାହେଇଛି। ତ ଆମେ ସେଠିକି ଯାଉଛୁ, କ'ଣ ପରିବା ହେଇଛି କିଛି ତାକୁ ନେଇକି ଆସିବା ପାଇଁ। ତ ଘରଠୁ ଟିକେ ଦୂରରେ ଅଛି ନା, ତ ସେଥିପାଇଁ ଆମେ ଯାଇଥିଲୁ ଯେଉଁ ଦିଗି ମନ୍ଦିର ଯାଇଥିଲୁ, ତ ସେଇପଟ ସାଇଡ଼୍ରେ ପଡ଼େ ବାଡ଼ିଟା। ତ ସେଥିପାଇଁ ଆମେ ବାପସ ଆସିଲା ସମୟରେ ଆମେ ନେଇକି ଆସିଲୁ। ତ ଆପଣମାନଙ୍କୁ ଦେଖାଉଛି ବାଡ଼ିଟା ଆମର ବାଡ଼ିରେ କ'ଣ କ'ଣ ସବୁ ଫସଲ କରାହେଇଛି। ପୁଇ ଶାଗ ହେଇଛି, ଭେଣ୍ଡି ହେଇଛି, ବାଇଗଣ ହେଇଛି, ନାଉ ହେଇଛି, ଆହୁରି ସବୁ ବହୁତ ଗୁଡ଼ା ସବୁ ହେଇଥିଲା, କିଛି ସବୁ ମରିଗଲାଣି, ଆଉ କିଛି କିଛି ଅଛି। ଆଉ କିଛି ଗଛ ଲଗା ବି ହେଇଛି, ଅମୃତଭଣ୍ଡା ଗଛ ସବୁ ଛୋଟ ଛୋଟ ହେଇଛି, ଆଉ ସବୁ କିଛି ଲଗା ହେଇଛି। ତ ଝିଅ ଏସବୁ ଜିନିଷ ଦେଖି ବହୁତ ଖୁସି ହେଉଥିଲା। ଆଉ ଝିଅ ବି ତା'ର କହିଲା, ମୁଁ ବି ହେଉଛି ଭେଣ୍ଡି ହେଉଛି ତୋଳିବି। ତ ସେ ତା'ର ଭେଣ୍ଡି ତୋଳୁଛି ତା ଜେଜେମା, ଜେଜେବାପା ସହିତ। ତ ଆଶା କରୁଛି ଆଜିକାର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତ ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ like କରିବେ, share କରିବେ ଆଉ ଚ୍ୟାନେଲଟିକୁ subscribe କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବି ଏକ ନୂଆ fresh ବାଲା blog ନେଇକି। ରହୁଛି, ଜୟ ଜଗନ୍ନାଥ।